ଆଗରୁ ବି କହିଛେଁ, ଦୁଇ ଦୁଇ ଥର ଭୀମସା ବି ମୁଇଁ ଭିଜିଟ୍ରେ ଆସିଲିନେ। ଆଉ ଯାହା ବି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା ଓଡ଼ିଶା ପ୍ରଦେଶରେ, ଆମେ ଏଇଟା ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମର ସରକାର ପ୍ରୟାସ କରୁଛେ, ଆଗାମୀ ଦିନରେ ଭୀମସାରଠୁ ନେଇକିରି ଆମର ବୁର୍ଲା ମେଡ଼ିକାଲ କଲେଜ, ସବୁ ମେଡ଼ିକାଲ କଲେଜ ପୁରା ପ୍ରଦେଶରେ ଡକ୍ଟରଙ୍କର ଅଭାବକୁ ପୂରଣ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ। ବି ସଜଡ଼ାବାର୍ ଲାଗି ଅର୍ଡ଼ର ଦିଆହେଇଛି, ଆମେ ତୁରନ୍ତ ତାର କାର୍ଯ୍ୟକ୍ରମ ହେବା, ନୂଆ ବି ଆସବା। ଏବେ ସୁପର ସ୍ପେଶାଲିଟି ହସ୍ପିଟାଲର ବି ଇନାଗୁରେସନ୍ ଲାଗି ବହୁତ ସର୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ, ଅବସ୍ଥା ନିଶ୍ଚୟ ସୁଧୁରିବ। ତା ଉପରେ ବି ତର୍ଜମା ଚାଲିଛି। ନୂଆ ସରକାର, 4 ମାସ ହେଇଛି, ଟିକେ ୱେଟ୍ କର। ଏମ୍ସର ମୁଁ ଧନ୍ୟବାଦ ଦେବି ମାନ୍ୟବର ଆମର ଏଠିକାର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ତାଙ୍କର ପ୍ରୟାସରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରୟାସରେ ଏଠି ଦ୍ୱିତୀୟ ଏମ୍ସ ହେବାକୁ ଯାଉଛି ଏବଂ ସରକାରୀ ସ୍ତରରେ ତାର ଯେଉଁ ପ୍ରୋସେସ୍, ପେପର ୱାର୍କଠୁ ନେଇକରି ଲ୍ୟାଣ୍ଡର ଡିମାର୍କେସନ୍, ସେ କାର୍ଯ୍ୟ ଚାଲିଛି। ନିଶ୍ଚିତ ଭାବରେ ଆପଣଙ୍କୁ ସୁଖବର ମିଳିବ।